ସୃଷ୍ଟିକର୍ତ୍ତା ଭଗବାନ ଯେତେବେଳେ ଏ ଦୁନିଆକୁ ସୃଷ୍ଟି କଲେ, ସେତେବେଳେ ଆମ ସମସ୍ତଙ୍କ ପାଇଁ ଅନେକ ଚମତ୍କାରିତା, ବହୁମୂଲ୍ୟ ଉପାଦାନ ସବୁ ଗଢ଼ିଦେଲେ। କିନ୍ତୁ ମଣିଷ ପ୍ରକୃତିର ଏହି ଦାନକୁ ଆଜି ପର୍ଯ୍ୟନ୍ତ ବୁଝିପାରୁନି। ସେଥିମଧ୍ୟରୁ ଜଳ ପ୍ରକୃତିର ସବୁଠାରୁ ମହାନ ଏବଂ ଅମୂଲ୍ୟ ଉପହାର। ଉପଯୋଗ କରୁ।
ଶୁଣ ଶୁଣ ମନ ଦେଇ, କହୁଛି ଯାହା ବୁଝେଇ। ଶୁଣ ଶୁଣ ମନ ଦେଇ, କହୁଛି ଯାହା ବୁଝେଇ। ସାରା ଜଗତରେ ଭାରିଣୀ ପଡ଼ିଛି ଜଳର ସମସ୍ୟା ପାଇଁ। ସାରା ଜଗତରେ ଭାରିଣୀ ପଡ଼ିଛି ଜଳର ସମସ୍ୟା ପାଇଁ।
ଜଳ ହିଁ ଜୀବନ, ଜଳ ଆମ ଧନ, ଏକଥା ଭୁଲି ଗଲେଣି। ଖାଦ୍ୟ ବିନା ସିନା ରହିଯିବା ଆମେ, ଜଳ ବିନା ବଞ୍ଚିବାନି।
ନିଜ ସୁଖ ଲାଗି ବିନାଶ କରୁଛୁ ଆମେ ଆମ ପରିବେଶ। ସବୁଜ ଧରଣୀ ଧୂସର ହେଲାଣି, ହୁଏ ନାହିଁ ଚାଷବାସ।
ଶୁଖିଲାଣି ନଦୀ ନାଳ, କୂଅ ପୋଖରୀର ଜଳ।
ଭୂତଳ ଜଳ କମି ତ ଗଲାଣି, କେମିତି ରହିବା ଜି? ଭୂତଳ ଜଳ କମି ତ ଗଲାଣି, କେମିତି ରହିବା ଜି? ବରଷା କାଳରେ ବରଷା ଜଳକୁ ମାଟି ଖୋଳି ସାଇଥିବା। ଧୂସର ମାଟିକୁ ସବୁଜିମା କରି ପରିବେଶ ସଜାଡ଼ିବା।
ଆସ ହେବା ସଚେତନ, ଜଳ ହିଁ ଆମ ଜୀବନ।
ବେଳ ଥାଉ ଥାଉ ସାବଧାନ ହେଲେ ଯାତନା ଭୋଗିବା ନାହିଁ। ବେଳ ଥାଉ ଥାଉ ସାବଧାନ ହେଲେ ଯାତନା ଭୋଗିବା ନାହିଁ।